ଶୀଲା କେମିତି ଅଛି ସାର୍?
ବହୁ କଷ୍ଟରେ ବି ସେ ବଞ୍ଚି ଯାଇଛନ୍ତି। ଆଉ ଯଦି ଟିକେ ଡେରି ହେଇଥାନ୍ତା, ବହୁତ ଅସୁବିଧା ହେଇଯାଇଥାନ୍ତା। ଯେତିକି କରିବା ସମ୍ଭବ ତା ମୁଁ କରିଦେଇଛି। ଆଉ ଯାହା କରିବାର କଥା ତାକୁ କ୍ଲିନିକ୍ ଯାଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାଙ୍କ ଷ୍ଟୋମାକ୍ ୱାଶ୍ ହେବ, ଆଉ ସେଇଟା ଏଇଠି ସମ୍ଭବ ନୁହେଁ।
ହଁ ସାର୍, ଆମେ ଶୀଲାଙ୍କୁ ଏବେ କ୍ଲିନିକ୍ ନେଇଯିବୁ।
ଓକେ, ଆପଣ ତାଙ୍କୁ ନେଇକି ଆସନ୍ତୁ, ମୁଁ ଯାଇ ସେଠି ବ୍ୟବସ୍ଥା କରୁଛି।
ଆଜ୍ଞା। ଶୁଣ, ଆଉ ଡେରି କରି କିଛି ଲାଭ ନାହିଁ, ଆମେ ଶୀଲାକୁ ନେଇ ଚାଲିଯିବା ଉଚିତ।
ଆଶା, ମୁଁ ଭାବୁଛି ତମେ ଘରକୁ ଚାଲିଯିବା ଉଚିତ ହେବ। ଶୀଲାକୁ ମୁଁ ନେଇକି ଚାଲିଯିବି। ସରି, ତମକୁ ବି ଏସବୁଥିରେ ଘାଣ୍ଟିବାକୁ ପଡ଼ିଲା। ମୁଁ ଚାହେଁନି ତମେ ଆଉ ଏଥିରେ ଛନ୍ଦି ହୁଅ। ତମକୁ ଏସବୁ ଭଲ ଲାଗୁନଥାଇପାରେ।
ମୁଁ ତମକୁ କହିଛି ନା, ମୁଁ ସବୁବେଳେ ତମ ପାଖରେ ଥିବି। ତମ ସୁଖରେ ଦୁଃଖରେ, ତମ ସୁବିଧାରେ ଅସୁବିଧାରେ, ତମ ଆପଦରେ ବିପଦରେ ତମେ ମୋତେ ସବୁବେଳେ ତମ ପାଖରେ ପାଇବ। ପ୍ଲିଜ୍ ତମେ ମୋତେ ମନା କରନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।